ରବୀନ୍ଦ୍ର ମହାପାତ୍ର। ଆପଣମାନେ ଭଲ ପାଆନ୍ତି ମୋତେ। ଭାବର ଭଜନରେ ବଞ୍ଚିବା, ପରମ୍ପରାକୁ ବଞ୍ଚେଇବାର ଯେଉଁ ପ୍ରୟାସ, ତାକୁ ଭଲ ପାଇବାରେ ରବୀନ୍ଦ୍ର ମହାପାତ୍ରର ପରିଚୟ। ବହୁତ ବଢ଼ିଆ ପଦକ୍ଷେପ। ନାରାୟଣ ସ୍କୁଲ ହୋଷ୍ଟିଂ କରୁଛନ୍ତି। 14ଟା ସ୍କୁଲରୁ ପିଲାମାନେ ଆସିଛନ୍ତି, ଭାଗ ନେଇଛନ୍ତି। ହେବା ମଧ୍ୟ ଦରକାର। ପିଲାମାନଙ୍କୁ ଆଗକୁ ବଢ଼ିବାର ଏ ଯେଉଁ ପ୍ରୟାସ ନାରାୟଣ ସ୍କୁଲ ମାଧ୍ୟମରେ ହେଇଛି, ନିହାତି ଉଚିତ ପଦକ୍ଷେପ। ସଙ୍ଗୀତକୁ ଭଲ ପାଇବାର ଇଏ ଗୋଟେ ମାଧ୍ୟମ। 14ଟି ସ୍କୁଲରୁ ପିଲାମାନେ ଏ ଯେଉଁ ଗୋଟେ ମ୍ୟୁଜିକାଲ ଇଭେଣ୍ଟ ହେଉଛି, ଭାଗ ନେଇଛନ୍ତି। ହାର ଜିତର କଥା ନାହିଁ, ସମସ୍ତେ ନିଶ୍ଚୟ ବଢ଼ିଆ ପରଫର୍ମାନ୍ସ ଦେବେ, ମୋର ବିଶ୍ୱାସ। ମୋତେ ବି ଭଲ ପାଇବାରେ ଡକାଯାଇଛି, ମୁଁ ବି ଗୋଟେ ପାର୍ଟ ହେଇଛି। ଶୁଣିବାରେ ହେଉ, ମହାପ୍ରଭୁଙ୍କ ଗୀତ ଗାଇବାରେ ହେଉ, ମୋର ବି ଆନନ୍ଦ।
ସାର୍, ଆଉ ଗୋଟେ ଜିନିଷ, ଆଜିକାଲି ଡେଟ୍ରେ ଯେଉଁ ଡ୍ୟାନ୍ସ ଛାଡ଼ିକି ପିଲା ପୁରା ମ୍ୟୁଜିକ୍ ବଜାଉଛନ୍ତି, ପୁରା ଶାସ୍ତ୍ରୀୟ ସଙ୍ଗୀତ ବୋଲୁଛନ୍ତି, ଏଭଳିଆ ପିଲାମାନଙ୍କୁ କ'ଣ କହିବେ, ଅଭିଭାବକମାନଙ୍କୁ କ'ଣ କହିବେ?
ହେବା ଦରକାର ଆଜ୍ଞା। ସଙ୍ଗୀତ ବିନା ଗତି କାହିଁ ଯେ? ୱେଷ୍ଟର୍ଣ୍ଣ ହଉ, ଆମର ଇଷ୍ଟର୍ଣ୍ଣ ହଉ, ଭାବର କଥା ରହୁ, ଯାହା ମଧ୍ୟ ହଉ, ପିସ୍ ରହୁ, ଯେଉଁଟା ମେଣ୍ଟାଲ ପିସ୍ ଦେବ ଆମକୁ, ଆଞ୍ଜାଇଟି କମେଇବ। ସଙ୍ଗୀତ ନିହାତି ଦରକାର, ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ଛୋଟ ଛୁଆଙ୍କ କଥା କହିଲେ ଏକାଡେମିକ୍ ପରଫର୍ମାନ୍ସ ତାଙ୍କର ବଢ଼େ, ଆଞ୍ଜାଇଟିସ୍ କମେ, କନସେନ୍ଟ୍ରେସନ୍ ବଢ଼େ। ବଡ଼ ଲୋକଙ୍କ କଥା କହିଲେ ଇଏ ଯେଉଁ କନସେନ୍ଟ୍ରେସନ୍ ଦେବ, ଇଏ ଯେଉଁ ଶାନ୍ତି ଦେବ, କେଉଁଥିରେ ନାହିଁ ଆଜ୍ଞା। ସଙ୍ଗୀତ ଆମ ଜୀବନ।
ସାର୍, ଆଉ ଗୋଟେ ଜିନିଷ, ଏଭଳିଆ ଛୁଆମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ କ'ଣ କହିବେ, ଯେଉଁମାନେ ଏଇ ଲାଇନ୍ରେ ପିଲାମାନଙ୍କୁ ଇଏ କରୁଛନ୍ତି, ବର୍ତ୍ତମାନ ପଠାଇବାକୁ?
ନିଶ୍ଚୟ ହେବା ଦରକାର ଆଜ୍ଞା। ଆମେ ଦେଖନ୍ତୁ, ପ୍ରଫେସନ୍ ଦୃଷ୍ଟିରୁ ଦେଖିଲେ କିଏ କାହାକୁ ପ୍ରଫେସନ୍ କରିବେ, କ'ଣ କରିବେ, କିଏ କେଉଁ ପ୍ରଫେସନ୍ରୁ କେତେ ଇନକମ୍ କରିପାରିଲେ, ସେଇଟା ବଡ଼ କଥା ନୁହେଁ ଆଜ୍ଞା। ବଡ଼ କଥା ହେଉଛି କେଉଁ ପ୍ରଫେସନ୍ କାହାକୁ କେତେ ଶାନ୍ତି ଦେଲା, କାହାକୁ କେତେ ଭଲ ପାଇବା ଦେଲା, କେଉଁ ପ୍ରଫେସନ୍ କାହାକୁ ଆଗକୁ ବଢ଼େଇବାରେ ସାହାଯ୍ୟ କଲା, ସେ ଜିନିଷଟା ତା ପାଇଁ ପ୍ରଫେସନ୍ ହଉ। Thank you.